କେମିତି ଲାଗୁଛି?
ଏଠି ସବୁବେଳେ ମୋତେ ଭଲ ଲାଗେ, ସେଇପାଇଁ ତ ଆସିଛି। ଗାଇସ୍, ମୁଁ ମଇଦା ଖାଉନଥିଲି, ଏଇନା ମୋଟା ହେଇଯାଉଛି। କିନ୍ତୁ ଆଜି ମୁଁ ଦିନ ସାରା ଖାଇନି, ତ ଏଇଟା ଦେଲେ ସବୁ ମୁଁ ଖାଇଦେବି।
Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ। ତ ଆଜି ବି ସକାଳୁ ଉଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି ଅଫିସ୍ ଯିବା ପାଇଁ। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି ଖାଇକି ବାହାରିବା। ସୋ ଗାଇସ୍, ଆଜି ବ୍ରେକଫାଷ୍ଟରେ ମୁଢ଼ିକୁ ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀକୁ ମୁଢ଼ି ସାଙ୍ଗରେ ମିକ୍ସ କରିକି ଖାଇଦେବା, ଖାଇକି ଅଫିସ୍ ବାହାରିବା। ତ ଚାଲନ୍ତୁ, 8:30 ହେଇଗଲାଣି, 9ଟା ଭିତରେ ବାହାରିବା ଖାଇକି। ଆଉ ତ ଭିଡ଼ିଓକୁ ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବି ମୋ ଭିଡ଼ିଓରେ। ଆଉ ତ ଗାଇସ୍, ଆସିକି ଅଫିସରେ ବସିଥିଲି, ଝରକା ଟିକେ ଖୋଲିଦେଲା, ଯେଉଁ ପବନ ଦେଉଛି ବାପରେ! ଦିନ ଆସିକି 11ଟା ହେଲାଣି, ତାପରେ ବି ଶୀତ ଜୋରସେ, ପୁରା ପବନ ଜୋରସେ ଦେଉଛି। ଶୀତ ତ ଜୋରସେ ଲାଗୁଛି, ପବନ ଜୋରସେ ଦେଉଛି ପୁରା। ଏଇ ନାଟକ ଯାତ୍ରା, ଯେଉଁମାନେ ଯାତ୍ରା ଦେଖିବ, ଏଇଠି କୁରୁଡ଼ାରେ ଯାତ୍ରା ପଡ଼ିବ, ଆସିବ ଦେଖିବ ସମସ୍ତେ। କୋଣାର୍କ ଖେଳିବ। ତ ଗାଇସ୍, ଆସିକି ଏବେ ଅଫିସରୁ ଆସିକି ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ବଜାର ବାହାରୁଛି। ଯିବି ଟିକେ ଟ୍ରେଣ୍ଡସ୍, ନହେଲେ ଜୁଡ଼ିଓ ଫୁଡ଼ିଓ କେଉଁଠୁ ଟିକେ ଯାଇକି ଗୋଟେ ପ୍ୟାଣ୍ଟ ନେଇକି ଆସିବି, କାହିଁକିନା 2 ଦିନ ପରେ ଅଷ୍ଟମୀ ଅଛି। ପ୍ୟାଣ୍ଟ ଆଣିନଥିଲି, ଖାଲି ସାର୍ଟଟା ଆଣିଥିଲି। ଏବେ ଯିବା ଟିକେ ନେଇକି ଆସିବା ପ୍ୟାଣ୍ଟ ଗୋଟେ, ବାକି କାର୍ଗୋ ପ୍ୟାଣ୍ଟ ଗୋଟେ ଆଣିବି। ଏବେ ଟ୍ରେଡ଼ିଂ ଚାଲିଛି ନା, ସେଇଟା ଏବେ ଟିକେ ୟୁଜ୍ କରିବା। ତ ଚାଲନ୍ତୁ ଗାଇସ୍, ଯିବା। ଫୁଲକୋବିଟା ଭୁଲିଗନି, ଥିଲା ସେଇଠି, ସକାଳୁ ଦେଖିକି ଗନି, ଭୁଲିଗନି।
କମ୍ ରେଟ୍ ନା?
ସେ ଦୁଇଟାକୁ 50 ତ, ଯାହା ନଉ ଦୁଇଟାକୁ 50। ବନ୍ଧାକୋବି ଦୁଇଟାକୁ 50, ଏଇଟା ଦୁଇଟାକୁ 50।
କମିଗଲାଣି। ବଡ଼ ଫୁଲକୋବି ଗୁଡ଼ା ବାହାରି ପଡୁନି ଏଥିରେ କମି।
ଓ ଖାଲି ଖାଇବେ, ଆ ହା ହା ହା। ହୁଁ।
ଖାଉ।
ତ ଚାଲନ୍ତୁ ଗାଇସ୍, ବାହାରିକି ଯିବା ଏବେ। ମାନେ ସବୁ ଆଙ୍ଗୁଳିରେ ଗୋଟେ ଗୋଟେ ପିନ୍ଧିବୁ ବୋଧେ?
ନା। ନା।
ନା?
ସବୁ ପିନ୍ଧିବିନି।
ଆଉ?
ଗୋଟେ। ତୁ ଭିଡ଼ିଓ କରୁଛୁ, ମାରିବି ଗୋଟେ, ଜାଣିଛୁ ନା ବେ?
ଏତେ ବଡ଼ ଦରକାର କି?
ମୁଁ ଏଇ ଆଙ୍ଗୁଳିରେ ପିନ୍ଧିବି।
14 ହେଲାନି, 15। 15 କହିବୁ, ଏବେ ଆହୁରି ବଡ଼ ଚଲେଇଛୁ ଗୋଟେ। ଆଉ 1 ଗ୍ରାମ ଗୋଲ୍ଡ ନେବ, ଯେମିତି ସୁନା 24 କ୍ୟାରେଟ୍ ନେଉଛି।
ତୁ ସେଇଟା କହ ସେଇଠି ହେଲା, ମୁଁ ଯଦି କମେଣ୍ଟରେ କହିବି ଏଠି।
ହଁ, ଖାଲି ପ୍ରାଇସ୍ ଦେଖ।
ଏଇଟା ଭଲ ହେଇଛି, ଭଲ ହେଇନି?
ହେସ୍।
ହେସ୍। ଆଉ ଯୋଉ ସେଇଟା ମୁଁ କାଢିକି ଆପଣଙ୍କୁ ଦେଇଥିଲି, ରଖିଦେଲେ କି?
ରିଙ୍ଗଟା?
ହୁଁ, ହଁ, ଦେଇଥିଲେ, ସେଇଟା ଭଲ ହେଇଛି।
ଉପରଟା ଭଲ ଲାଗୁଛି ଏଇଟା।
ଏଇଟା କେତେ ଦିନ ୱାରେଣ୍ଟି କହୁଛନ୍ତି?
ସେଟା 3 ମାସ।
3 ମାସ ଭିତରେ ଛାଡ଼ିବନି ତ?
ସେଟା କଲର୍ ସ୍କିନ୍ ନେଇ କେମିତି।
ଆଉ ଛାଡ଼ିବ ନା, ତୋତେ ପାଇଁ ୱାରେଣ୍ଟିରେ ମିଳିବ।
ୱାରେଣ୍ଟି ନେଇଯାଆନ୍ତୁ, କଲର୍ ଫଲର୍ ରିଟର୍ନ ହେଇଛି ନ ପାଇବୁ।
ବାସ୍, ନ ପାଇବୁ କାହିଁ ସେମିତି ହଉଛି?
ନା।
ନେ, ସବୁ ଆଙ୍ଗୁଳିର ଗୋଟେ ଗୋଟେ ନେ ଏକାବେଳେ।
ତୁ ଦବୁନା ପଇସା?
ମୁଁ ଦେମି ପଇସା।
ହୁଁ, କହୁଛୁ କାହିଁକି ସବୁ ଆଙ୍ଗୁଳି ଗୋଟେ ଗୋଟେ ନେ? ମୁଁ ମୋର ଯେତେଟା ଆଙ୍ଗୁଳିର ଦେଇପାରିବି, ମୁଁ ସେତେଟା ଆଙ୍ଗୁଳିର ଦେବି ହେଲା।
ତୁ ଏଇଗୁଡ଼ା ଗୋଟେ ନେଇଯା।
ମୁଁ ପୁଣି ବାହା ଖାଇବିନି କିଛି।
ହଁ।
ଦେଖ ଦେଖ।
ତୋ ବାପା କ'ଣ କହୁଥିଲେ, ତୋ ବାହାଘର ଠିକ୍ ହେଇଛି?
ତମରି ମାନଙ୍କୁ ଖାଲି ସବୁ ସେଗୁଡ଼ା କୁହନ୍ତି। ଦେଖ, ଏଇଟା ଗୋଟେ।
ହଁ।
କେଇଟା ଭଲ ଦେଖାଯାଉଛି?
ଦୁଇଟାକ ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି, ଭଲ ଲାଗୁଛି ଏଇଟା ବି। ମୁଁ କହିବି ଯଦି ସବୁଗୁଡ଼ା ଭଲ ଲାଗୁଛି, ତୁ ସବୁଗୁଡ଼ା ନେବୁ କି?
ତୁ କହନି।
ନେବୁନି ନା?
ପାଟି ଚୁପ। କାମ ଆଉ କିଛି ନାହିଁ, ଗୋଟେ ଚଲେଇଛନ୍ତି ଗୋଟେ ଭିଡ଼ିଓ, ସବୁ ଇଏର ଭିଡ଼ିଓ। ତୁ ମତେ ଦେଖେ, ମୋ ମୁହଁ ଯଦି ଟିକେ ଦେଖାଇଥିବ। କାଲି ତ ସକାଳୁ ତୋ ବାପାକୁ କହିବି ଏଇଟା।
ହଁ, କହୁନୁ, କିଏ ମନା କରୁଛି?
ବାପା ମାଆଙ୍କୁ କହିବି, ମାଆଙ୍କୁ। ଭିଡ଼ିଓ ଖାଲି ବନଉଛି, ଅଫିସରେ ବି ଯାଇକି ତ ବନଉଛୁ।
ହଁ, ତୁମ ଭିଡ଼ିଓ ବ୍ଲଗ୍ ଦେଖୁନୁ କି?
ହଁ, ମୁଁ ଦେଖୁଛି ସବୁବେଳେ, ଖାଲି ଗାଡ଼ି ଚଲେଇକି।
ହେସ୍, ଗାଡ଼ି ଚଲେଇ, ସବୁବେଳେ ଗାଡ଼ି ଚଲେଇ।
ଆଉ?
ସେଇଟା ଖରାପ ଲାଗୁନି?
ନନ୍ ୱାରେଣ୍ଟିରେ କେତେ?
170 ଅଛି, 30% ଡିସକାଉଣ୍ଟ।
ୱାରେଣ୍ଟିରେ 200 ନା କ'ଣ?
ୱାରେଣ୍ଟି 220।
ନନ୍ ୱାରେଣ୍ଟି ଦିଅନ୍ତୁ।
70, 270।
270।
ଆଉ ଟିକେ କମ୍ କରୁନ, 10 ଟଙ୍କା।
ଦିଅ।
50।
ଆଜ୍ଞା।
ତତେ ତାହେଲେ ଆଣିକି ମୋର ଫାଇଦା ହେଲା।
ହଁ, ତାହେଲେ ପଇସା ରଖିଛି ନାହିଁ ସେ, ଦେ ଦେନ ମତେ କିଛି।
20 ଟଙ୍କା ସେଇଟା ସେ ନେଲେନି, ଏବେ ମୁଁ ଦେଇଦେବି।
20 ଟଙ୍କା ଦବ, ଛେ, ଖରାପ ଲାଗୁନି ତତେ?
ନା, ମତେ ଟିକେ ଖରାପ ଲାଗୁନି।
ଏଇଟା ୱାରେଣ୍ଟି ନାହିଁ ବୋଲି କାର୍ଡ଼ଟା ଖାଲି କଢ଼ା ହେଇଛି।
ଏ ମାଡ଼ି ଭାଙ୍ଗିଦେ ୱାରେଣ୍ଟି।
କ'ଣ କହିଲେ ଗୋଟେ ୱାରେଣ୍ଟି ନାହିଁ ବୋଲି?
ଏଇଟା କାର୍ଡ଼ଟା କଢ଼ା ହେଇଛି, ୱାରେଣ୍ଟି ନାହିଁ।
ଓହୋ, ହଉ ହଉ, ଠିକ୍ ଅଛି।
ଏ କାର୍ଡ଼ଟା।
ହଁ, ଠିକ୍ ଅଛି।
ଆଜ୍ଞା, ଏଇଟା 20 ଟଙ୍କା।
ସେଗୁଡ଼ା ସବୁ ତ ପକେଟ୍ ରଖିବୁ ହେଲା, କାହିଁକିନା ମୋର ପକେଟ୍ ନାହିଁ। ତୁ ଏଇଟା ପ୍ଲିଜ୍ କରନି ତ।
ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଥାନ୍ତୁ ସିନା।
କାହିଁକି ଏ ଦିଟା ଜିନିଷ ପାଇଁ ବାବା ଜିନିଷ କିଣିତେ ହେଇଛି।
ଏଇ ଦିଟା ଜିନିଷ, ତୁ ଆଉ ଜମା ଜିନିଷ ନବୁନି ଏବେ, କିଣିବୁନି ନା?
ସେଠି ଦେବେନି ନାଇଁ ସେ ପଲିଥିନ୍।
ହଁ, ପଲିଥିନ୍।
ତୁ
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗ୍ରାଜୁଏଟ୍ ମୋମୋ। ଓନ୍ଲି ଗ୍ରାଜୁଏଟ୍ ପିଲାମାନେ ଖାଇବେ। ଏଇ ଦେଖ, ଏଇ ଗ୍ରାଜୁଏଟ୍ ପିଲାମାନେ ଖାଇବାକୁ ଆସିଛନ୍ତି
ମୁଁ ନୁହେଁ, ମୁଁ +2 pass Out.
graduate momo. +2, କିଛି ଖରାପ ଲାଗୁନି?
ମୁଁ ଗ୍ରାଜୁଏଟ୍ ନୁହଁ।
ଗ୍ରାଜୁଏଟ୍ ମୋମୋ ଖାଇତେ ଆସିଛୁ।
ଗ୍ରାଜୁଏସନ ତ କରିପାରିଲିନି।
ପ୍ରାଇସ୍ ଦେଖିଛୁ ନା? 29, veg 29, paneer 39, chicken 39, fried extra 5 ଟଙ୍କା।
ହଁ,
କେଏଫସିଟା ବଢ଼ିଆ ଲାଗେ, 50, 15 ଟଙ୍କା ଏକ୍ସଟ୍ରା।
ହଉ, ଗୋଟେ କେଏଫସି ଖାଇବା, ଏଇଟା ଖାଇସାରେ।
କେଏଫସିଟା ଭଲ ଲାଗେ।
ଯେହେତୁ ମୁଁ ଗ୍ରାଜୁଏସନ କରିପାରିଲିନି, ସେଥିପାଇଁ ମୁଁ ଗ୍ରାଜୁଏଟ୍ ମୋମୋ ଖାଇକି ଗ୍ରାଜୁଏଟ୍ ହେଇଯିବି।
ହଁ, ଲୋକ କିନ୍ତୁ ସୋମବାର ବେଶୀ ଚିକେନ ଖାଆନ୍ତି।
ଜଣେ ଜଣେ ଅଛନ୍ତି, ଜଣେ ଜଣେ ମୋର ଗୋଟେ ସାଙ୍ଗ ଅଛି, ସିଏ ଏମିତି ମାନେ, କିନ୍ତୁ ଏମିତି ଦିନେ ଦିନେ ଖାଇଦେଇଛି।
ରବିବାର ଯେତିକି ନ ଖାଇବେ, ସୋମବାର ଖାଇବେ।
ମୁଁ କହିବି, ଭଗବାନ, ମୁଁ ଆଜି ଖାଇଦଉଛି, ଆଉ ନେକ୍ସଟ ଟାଇମ୍ ଖାଇବିନି। ସେଟା ମେୟୋନାଇଜ ଦେଇନାହାନ୍ତି ନା ଗୋଟେରେ? ମୁଁ ଗୋଟେ ଭିଡିଓ ବନଉଛି ହେଲା, ହାତଟା ଖାଲି ଦେଖେଇବୁ।
ତ ଏଇ ଆସିଗଲା ରବେ ଗ୍ରାଜୁଏଟ୍ ମୋମୋ ଖାଇବାକୁ ଆଇଛି ଦେବ। ଗ୍ରାଜୁଏଟ୍ ମୋମୋ କେମିତି ଲାଗୁଛି?
ସେଠି ସବୁବେଳେ ମତେ ଭଲ ଲାଗେ, ସେଇପାଇଁ ତ ଆସିଛି।
ଏକ ପ୍ରମୋଟ କରିଦେଲା ଆଉ ଗ୍ରାଜୁଏଟ୍ ମୋମୋ। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ସତରେ ଭଲ ଲାଗେ। ଗାଇସ୍, ମୁଁ ମଇଦା ଖାଉନଥିଲି, ଏଇନା ମୋଟା ହେଇଯାଉଛି। କିନ୍ତୁ ଆଜି ମୁଁ ଦିନ ସାରା ଖାଇନି, ତ ଏଇଟା ଦେଲେ ସବୁ ମୁଁ ଖାଇଦେବି। ଖାଲି ନନଭେଜକୁ ଛାଡ଼ିକି ମତେ ଆଜି ଯାହା ଦିଆହବ ମୁଁ ସବୁ ଖାଇଦେବି।
ହଁ, ସବୁ ଗିଳିଯିବୁ ମୁଁ ଜାଣିଛି, ସେଇ ପାଇଁ ଏତିକି ମୋଟା ହେଇଛୁ। ଆଉ ଏବେ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଏବେ ରାତିରେ ଡିନରରେ ଏବେ କ'ଣ ହେଇଛି ଖାଇବା, ଖାଇକି ଶୋଇବା। ସୋ ଗାଇସ୍, ରାତିରେ ଡିନରରେ ଆଜି ରୁଟି କୁ ଡାଲମା ହେଇଛି। ତ ଏବେ ରୁଟି ଡାଲମା ଖାଇକି ଏବେ ଶୋଇବୁ। ତ ଆଜି ପାଇଁ ଏତିକି, ଦେଖା ହବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.